ଗୋଟେ ଦିନ କି 2 ଦିନ ବୋଧେ ଖୋଲିଛି, ତାପରେ ଆଉ ତ ଖୋଲା ହେଉନି, ବନ୍ଦ ଅଛି। ଖାଲି ଯାହା ପୋଷ୍ଟର ମରା ହେଇଛି, ତାପରେ ତ ଆଉ କିଛି ପାଣି ଫାଣି କିଛି ଦିଆଯାଉନି। ପାଣି ଫାଣି କିଛି ଦବା ଦବି ନାହିଁ, ଖାଲି ଟେଣ୍ଟଟା ବନ୍ଧା ହେଇଛି ସେତିକି ଆଉ।
ଶୁଣିଲେ ତ କ'ଣ କହିଲେ ବ୍ୟକ୍ତି ଜଣକ? ବ୍ୟକ୍ତିଙ୍କ କହିବା ଅନୁସାରେ ତାଙ୍କ ଅଞ୍ଚଳ ଅର୍ଥାତ୍ ବାଦାମବାଡ଼ିରେ ଯେଉଁ ପାନୀୟ ଜଳ ବିତରଣ କେନ୍ଦ୍ର ହୋଇଛି ତାହା ମାତ୍ର 2ରୁ 3 ଥର ଖୋଲିଛି, ଆଉ ତାପରେ ବନ୍ଦ। କେବଳ ପୋଷ୍ଟର ମରା ହୋଇଛି, କିନ୍ତୁ ପାଣି ନାହିଁ। ସହରର ଏମିତି ଅନେକ ପାନୀୟ ଜଳ ବିତରଣ କେନ୍ଦ୍ର ନିୟମିତ ଭାବେ ଖୋଲୁନାହିଁ। ଚଳିତ ବର୍ଷ ସିଏମ୍ସି ପକ୍ଷରୁ ସହରରେ ମୋଟ 17ଟି ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲାଯାଇଛି, ଆଉ ଏଥିପାଇଁ ଠିକା ସଂସ୍ଥାକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି। ହେଲେ ଲୋକମାନେ ପାଣି ପାଉନାହାନ୍ତି।
ପୋଷ୍ଟରରେ ରହୁଛି, କାଗଜରେ ରହୁଛି ଆଜ୍ଞା, ମାଠିଆ ଖାଲି ରହୁଛି। ଯଦି ଏଇ ଯେଉଁ ସିଏମ୍ସି ଯେଉଁ ବ୍ୟବସ୍ଥା ଆମର ଯଦି ପିଇବା ପାଣି ବି ନ ଦେଇପାରିଲା, ଏ କାହିଁ ଏ ଭାଣ୍ଡାମି କରୁଛନ୍ତି? There are enough NGOs in Cuttack ଟାଉନରେ। ବହୁତ ଲୋକ ଅଛନ୍ତି, ତାଙ୍କ ସ୍ୱ ଇଚ୍ଛାରେ ପାଣି ଦେଉଛନ୍ତି। ଏ ଗରିବଙ୍କ ନାଁରେ, ପିଇବା ପାଣି ନାଁରେ ଯେ ଚୋରି କରୁଛି, ତାଙ୍କୁ ଭଗବାନ ବି ମାଫ କରିବନି।
ଏପ୍ରିଲ 10ରୁ ଜୁନ୍ 15 ଯାଏ ଗୋଟିଏ ପାନୀୟ ଜଳ ବିତରଣ କେନ୍ଦ୍ର ପାଇଁ ସିଏମ୍ସି 70,000 ଟଙ୍କା ଖର୍ଚ୍ଚ କରିବ। ମାତ୍ର ନିୟମିତ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲାଯାଉ ନାହିଁ। ଟଙ୍କା କାହା ପକେଟକୁ ଯାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପାନୀୟ ଜଳ ବିତରଣ କେନ୍ଦ୍ର ନାଁରେ ହେଉଛି କି ବଡ଼ ଦୁର୍ନୀତି? ଯେଉଁଦିନ ଜଳ ବିତରଣ କେନ୍ଦ୍ର ଖୋଲୁନି, ସେଦିନର ଟଙ୍କା ପୈଠ ହେଉଛି ନା କଟାଯାଉଛି?
ଆମର ସିଏମ୍ସିର 19ଟା ଥିଲା। ସବୁ ୱାର୍ଡ଼ ଯେଉଁଠି ଆବଶ୍ୟକ ଥିଲା ସେଠି କରାଯାଏ। ପ୍ରତିବର୍ଷ ବି ସେଇଆ, ଆମେ ସବୁ ଜାଗା 59 ୱାର୍ଡ଼ରେ କରାଯାଏ। ସେମାନେ ଦିନ 2ଟା ପର୍ଯ୍ୟନ୍ତ ରହନ୍ତି। ତାପରେ ଯଦି କିଛି ନଥିବେ, ଯେଉଁଠି ଅଭିଯୋଗ ଆସେ ଆମେ ତାକୁ ଦେଖୁ। ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଫିସର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ନିଘା କରୁ।
ତେବେ କେଉଁଦିନ ସିଏମ୍ସି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।